ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେବା ପରେ ବି ମାନୁନି ପୁଲିସ। ଗତକାଲି ରାତିରେ କଟକ ଜୋବ୍ରା ଅଞ୍ଚଳରେ ହେଲମେଟ୍ ଧରପଗଡ଼ ବେଳେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଜଣେ ବାଇକ୍ ଆରୋହୀ ତଳେ ପଡ଼ି ଗୁରୁତର ହୋଇଛନ୍ତି। ହେଲମେଟ୍ ଚେକିଂ ବେଳେ ପୁଲିସ ବାଡ଼ି ଦେଖାଇବାରୁ ବାଇକ୍ ଆରୋହୀ ତଳେ ପଡ଼ିଯାଇ ଆହତ ହୋଇଥିଲେ। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକେ ତାତିଥିଲେ। ପୁଲିସ ଗାଡ଼ିକୁ ଅଟକାଇ ହୋହଲ୍ଲା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କ'ଣ ଥିଲା ଘଟଣାକ୍ରମ, ତ କାହିଁକି ପୁଲିସ ଗାଡ଼ିକୁ ଅଟକାଇଲେ ଲୋକେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି ପାଖାପାଖି ଯେତେବେଳେ 8:30ରୁ 9ଟା ଭିତରେ ହବ, ଏହି ସମୟରେ କଟକ ଜୋବ୍ରା ଅଞ୍ଚଳରେ ଏକ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାରଣ ଯେତେବେଳେ ଯୋଉ ଜୋବ୍ରା ମ୍ୟୁଜିୟମ ରହିଛି ଜୋବ୍ରା ଅଞ୍ଚଳରେ, ସେଇ ଅଞ୍ଚଳରେ ଯେତେବେଳେ ପୋଲିସ ହେଲମେଟ ଏବଂ ଗାଡି ଯାଞ୍ଚ କରୁଥିଲା, ସେଇ ସମୟରେ କଟକ ଶଗଡ଼ିଆ ସାହିର ବିକ୍ରମ ସାହୁ ନାମକ ଜଣେ ବ୍ୟକ୍ତି ସେତେବେଳେ ଗାଡି ନେଇକି ଆସୁଥିଲେ, ଷ୍ଟାଡିୟମ ପଟୁ ଆସୁଥିଲେ, ଜୋବ୍ରା ଅଞ୍ଚଳକୁ ଯାଉଥିଲେ ଏବଂ ସେଇ ସମୟରେ ପୋଲିସ ସେଠି ଗାଡି ଯାଞ୍ଚ କରୁଥିଲା ଏବଂ ଆମେ କହିପାରିବା ଗୋଟେ ଅନ୍ଧାରିଆ ସ୍ଥାନରେ ପୋଲିସ ସେଠି ଗାଡି ଯାଞ୍ଚ କରୁଥିଲା ଏବଂ ସେଇ ସମୟରେ ସେ ବ୍ୟକ୍ତି ଜଣକ ସେଇଠି ପୋଲିସ ହାବୁଡରେ ପଡିଯାଇଥିଲେ ଏବଂ ସେଇ ସମୟରେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଅଟକାଇବା ସମୟରେ ଜଣେ ପୋଲିସ କର୍ମଚାରୀ ବିକ୍ରମଙ୍କ ଗାଡି ସାମ୍ନାରେ ଏକ ଯୋଉ ତାଙ୍କର ଗାଡିର ଯୋଉ ପୋଲିସର ଯୋଉ ବାଡି ରହିଛି, ସେ ବାଡି ଦେଖାଇ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ଯାହା ଫଳରେ କି ସେ ଭାରସାମ୍ୟ ହରାଇ ଗାଡିରୁ ତଳକୁ ଖସି ପଡିଥିଲେ ଏବଂ ଖସିବା ଫଳରେ ସେ ଆହତ ମଧ୍ୟ ହୋଇଛନ୍ତି। ଏବଂ ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ଘଟିଲା, ଯେତେବେଳେ ସେ ଗାଡିରୁ ପଡିକି ତାଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସେ ଆହତ ହୋଇଛନ୍ତି। ଏବଂ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକ ଥିଲେ ସେତେବେଳେ ସେଠି ରୁଣ୍ଡ ହୋଇଯାଇଥିଲେ ଏବଂ କାହିଁକି ସେ ପଡିଲା, ନିଶ୍ଚିତ ଭାବେ ଏ ପ୍ରଶ୍ନ ପୋଲିସକୁ ସମସ୍ତେ ପଚାରିଥିଲେ ଏବଂ ସମସ୍ତେ ମଧ୍ୟ ପୋଲିସ ଉପରେ ଦୋଷ ଲଦିଥିଲେ ଯେ କାରଣ ପୋଲିସ ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି ଯେ ପୋଲିସ ଗାଡି ଯାଞ୍ଚ କରିବା ଏବଂ ହେଲମେଟ ଯାଞ୍ଚ କରିବା ଆଳରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ଜୋର ଜବରଦସ୍ତ ମଧ୍ୟ ଅଟକାଇକି ହେଲମେଟ ଏବଂ ଗାଡି ଯାଞ୍ଚ କରୁଥିବା ଲୋକ ଅଭିଯୋଗ କରୁଛନ୍ତି। ଏବଂ ଏ ଯୋଉ ଘଟଣା ପରେ ବିକ୍ରମ ଯେତେବେଳେ ଆହତ ହୋଇଛନ୍ତି, ତାଙ୍କୁ ପୋଲିସ ମଧ୍ୟ ଏସସିବି ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ହୋଇଥିଲା। ଏବଂ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆମେ କହିପାରିବା ଗୋଟେ ଉତ୍ତ୍ୟକ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଆସିକି ପୋଲିସକୁ ଘେରି ଯାଇଥିଲେ ଏବଂ ପୋଲିସ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ପୋଲିସ ତୁରନ୍ତ ଏଭଳି କାର୍ଯ୍ୟ ବନ୍ଦ କରିବାକୁ ମଧ୍ୟ ଲୋକେ ସେଠି ନାରାବାଜି କରିଥିଲେ ଏବଂ ଏଇ ଆମେ କହିପାରିବା ଘଟଣାସ୍ଥଳରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ନିଶ୍ଚିତ ଭାବେ ସୃଷ୍ଟି ହୋଇଥିଲା। ଏବଂ ଏହି ଘଟଣା ପରେ ମାଲଗୋଦାମ ଯେ ଆଇଆଇସି ଅଛନ୍ତି ଏବଂ ଟ୍ରାଫିକ ଏସିପି ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ଏହି ଘଟଣା ପରେ। ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ନିଶ୍ଚିତ ଭାବେ ଏଇ ଘଟଣା ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା ଗତକାଲି ଯେତେବେଳେ ଜୋବ୍ରା ଅଞ୍ଚଳରେ ପୋଲିସ ଟ୍ରାଫିକ ଯାଞ୍ଚ କରୁଥିଲା। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ରାଫିକ ଯାଞ୍ଚକୁ ମଧ୍ୟ କୋହଳ କରିବାକୁ ଯେଉଁଠି ନିର୍ଦ୍ଦେଶ ଦେଉଥିଲା ବେଳେ ପୋଲିସ କର୍ମଚାରୀ ଏଭଳି କାଣ୍ଡ କରିବା ବା ଏଭଳି ଅଟକେଇକି ଲୋକଙ୍କ ଠାରୁ ଯାଞ୍ଚ କରିବା, ନିଶ୍ଚିତ ଭାବେ ଏ ଘଟଣା କୋଉଠି ନା କୋଉଠି ଗୋଟେ ଅଲଗା ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି ଏବଂ ଲୋକଙ୍କ ପାଖକୁ ମଧ୍ୟ ଗୋଟେ ଖରାପ ବାର୍ତ୍ତା ଯାଉଛି ଏ ଘଟଣା ପରେ। ନିଶ୍ଚିତ ଭାବେ ଏ ଘଟଣା ପରେ ସମସ୍ତ ଲୋକଙ୍କୁ ସଚେତନ କରିବାକୁ ପୋଲିସ ଆଜିଠାରୁ ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଟ୍ରାଫିକ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସଚେତନ କରିବ, କିଭଳି ଭାବେ ଲୋକ ହେଲମେଟ ପିନ୍ଧିବେ ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ଗାଡି ଚଲେଇବେ, ସେଥିନେଇ ପୋଲିସ ମଧ୍ୟ ଆଜିଠାରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିବ। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।